ନମସ୍କାର ଦର୍ଶକ ବନ୍ଧୁ, ତ ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ବାଲିଯାତ୍ରା ଯାଇଥିବେ ଏବଂ ଐତିହ୍ୟ ବାଲିଯାତ୍ରା ବିଷୟରେ ସମସ୍ତେ ଜାଣିଥିବେ। ତ 2023ର ମୋର ଏଇଟା ହେଉଛି ଫାଷ୍ଟ ବାଲିଯାତ୍ରା। ତ ମୁଁ ଫାଷ୍ଟ ଟାଇମ୍ ପାଇଁ ଯାଇଥିଲି। ତ ମୁଁ ତ ସବୁକିଛି ବୁଲି ନ ପାରିଲେ ବି ଅଳ୍ପ କିଛି ବୁଲିଛି। ତ ତାପରେ ପଳେଇ ଆସିଲି, ରାତି ବହୁତ ହେଇଗଲା, ତ ପଳେଇ ଆସିଲୁ ସାଙ୍ଗମାନଙ୍କ ସହିତ। ତ ଯେତିକି ବୁଲିଛି ସେତିକି ବାଲିଯାତ୍ରା ବହୁତ ସୁନ୍ଦର ଲାଗିଲା ଦେଖିବାକୁ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ବାଲିଯାତ୍ରା ବୁଲେଇକି ଦେଖେଇବି। ତ କେତେ ସୁନ୍ଦର ଓଡ଼ିଶାରେ ଏ ବାଲିଯାତ୍ରା ହେଉଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ବାଲିଯାତ୍ରା ଆମେ ଯିବା ସମୟରେ ତ ଫାଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି କଟକରେ ଯେଉଁ ଏଇ ବହୁତ ହି ପୁରୁଣା କାଳର ଏଇ ଗେଟ୍ଟି ବହୁତ ସୁନ୍ଦର ହେଇଛି। ତ ମୁଁ ଫାଷ୍ଟ ଟାଇମ୍ ପାଇଁ ଦେଖିଲି, ରାତିରେ ଲାଇଟ୍ରେ ସେ ଆହୁରି ସୁନ୍ଦର ଦେଖାଯାଉଛି। ଚାରିପଟେ ଲାଇଟ୍ ଦେଖିପାରୁଥିବେ, କେତେ ମାତ୍ରାରେ ଲୋକ ଆସୁଛନ୍ତି ବାଲିଯାତ୍ରା ଦେଖିବା ପାଇଁ। ତ ମୋର ଏଇଟା ଫାଷ୍ଟ ଟାଇମ୍, ମୋର ଫାଷ୍ଟ ଅନୁଭୂତିରୁ ମୁଁ ଯେତିକି ଜାଣୁଛି, ବହୁତ ସୁନ୍ଦର ହେଇଛି। ତ ସାଙ୍ଗମାନଙ୍କ ସାଥିରେ ବହୁତ ବାଟ ଚାଲିକି ଆସିବା ପରେ ଫାଇନାଲି ଆମେ ଆସିକି ବାଲିଯାତ୍ରା ପଡ଼ିଆର ଯେଉଁ ମେନ୍ ଗେଟ୍ ପାଖରେ ଆସି ପହଞ୍ଚି ସାରିଛୁ। ତ ମେନ୍ ଗେଟ୍ ଦୂରରୁ ଦେଖିପାରୁଥିବେ, ଏତେ ସୁନ୍ଦର ଦେଖାଯାଉଛି। ତ ଆମେ ପାଖକୁ ଗଲେ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ, କେତେ ମାତ୍ରାରେ ଲୋକ ମେନ୍ ଗେଟ୍ ପାଖରେ ଜମା ହେଇଛନ୍ତି। ତ ମେନ୍ ଗେଟ୍ ଦେଖୁଛନ୍ତି, ତ ମେନ୍ ଗେଟ୍ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏତେ ସୁନ୍ଦର, ମୁଁ ତ ଫାଷ୍ଟ ଟାଇମ୍ ପାଇଁ ଆସିଛି। ତ ଫାଷ୍ଟ ଟାଇମ୍ର ଅନୁଭୂତିରେ ମୋତେ ଏତେ ସୁନ୍ଦର ଲାଗୁଛି। ତ ଭିତରକୁ ଆମେ ଯାଇନୁ, ଭିତରକୁ ଗଲା ପରେ ଜାଣିବୁ ଯେ ସେ ଭିତରେ କ'ଣ ଅଛି କ'ଣ ନାହିଁ। ତ ଦେଖିପାରୁଥିବେ।
ଶୁଣିପାରୁଛନ୍ତି ଆପଣଙ୍କ ମା କର୍ଣ୍ଣ ଦେଇ ଆମର।
ଫାଇନାଲି ଆମେ ଭିତରକୁ ପଶିବା ପରେ ଲୋକ, ଏତେ ମାତ୍ରାରେ ଲୋକ ଦେଖି ଆମେ ଆଶ୍ଚର୍ଯ୍ୟ ହେଇଥିଲୁ। ତ ରଥଯାତ୍ରାରେ ଯେଉଁଭଳି ଭାବରେ ଲୋକ ହୁଅନ୍ତି, ତ ବାଲିଯାତ୍ରାରେ ବି ଏଇଭଳି ଭାବରେ ଲୋକ ହେଇଛନ୍ତି। ତ ମୋର ଫାଷ୍ଟ ଟାଇମ୍ ପାଇଁ ଅନୁଭୂତି। ତ ଏପଟେ ଦେଖିପାରୁଥିବେ, କେତେ ସୋରୁମ୍ର ସବୁ ବାଇକ୍, ନୂଆ ନୂଆ ବାଇକ୍ ସବୁ ଆଡ଼୍ କରାହେଉଛି, ଡ୍ରେସ୍ ବିକା ହେଉଛି, ଭଲ ଭଲ ମାନେ ଯେଉଁ ଦାମୀ ଦାମୀ ଏଇ ଜିନିଷ ବି ବିକା ହେଉଛି।
କୋଉଟାରେ ବସିବ, ଏଟାରେ ନା ଏଟାରେ?
ତ ଫାଇନାଲି ବାଲିଯାତ୍ରା ଭିତରେ ପଶିକି ବୁଲୁ ବୁଲୁ ସାଙ୍ଗମାନେ ସମସ୍ତେ କହିଲେ ରାମଦୋଳି ଦେଖିବାକୁ ଯିବା। ତ ରାମଦୋଳି ଦେଖିବାକୁ ଯାଉ ଯାଉ ବାଟରେ ଦେଖିଲୁ ଯେ ରାଜଧାନୀର ଭୂତ ବଙ୍ଗଳା। ତ ଭୂତ ବଙ୍ଗଳା ଆପଣମାନେ ଦେଖିପାରୁଥିବେ, ଭୟାନକ ହେଇଛି। ତ ଆମେ ଭୟରେ ସେ ଭିତରକୁ, ଆମକୁ ସମସ୍ତଙ୍କୁ ଭୟ ଲାଗେ ତ ରାତିକି ଅନ୍ଧାରକୁ, ତ ସେ ଭିତରକୁ ଆମେ କେହି ଗଲୁନୁ। ତ ଦେଖିପାରୁଥିବେ କେତେ ଭୟାନକ ହେଇଛି।
ଚା ଯିବା।
चलो।
ବସିବା।
Let's go.
Strider, a Tata product, यानी स्ट्रेंथ, सेफ्टी एंड स्टाइल, क्योंकि स्ट्राइडर सिर्फ एक साइकिल नहीं, एक लाइफस्टाइल है। दो पहियों पर चलता दिल है, फिटनेस का मंत्रा है, फ्रीडम का एहसास है।
ରାମଦୋଳିର ଏ ଲାଇଟ୍ ସିଷ୍ଟମରେ, ଯେଉଁ ଭିନ୍ନ ଭିନ୍ନ ଲାଇଟ୍ ସିଷ୍ଟମରେ ବାଲିଯାତ୍ରା ବହୁତ ଆହୁରି ଆକର୍ଷିତ ହେଉଛି। ତ କେତେ ମାତ୍ରାରେ ଲୋକ ଦେଖିପାରୁଥିବେ, ରାମଦୋଳି କେତେ ସୁନ୍ଦର ଦେଖାଯାଉଛି ରାତିରେ। ଏତେ ଲାଇଟ୍ ସିଷ୍ଟମରେ ବାଲିଯାତ୍ରା ଏତେ ସୁନ୍ଦର ଲାଗୁଛି, ତ ଏଠୁ ଯିବାକୁ ହିଁ ଇଚ୍ଛା ହେଉନି। ତ ବହୁତ ରାତି ହେଇଯାଉଛି, ତ ସେଇ ଅନୁସାରେ ଆମେ ଆପଣଙ୍କୁ ସର୍ଟକଟ୍ରେ ଦେଖେଇ ଚାଲୁଛୁ। ତ ମୁଁ ବହୁତ ମାତ୍ରାରେ ବୁଲି ନ ପାରିଥିଲି, ଯେତିକି ମାତ୍ରାରେ ବୁଲିଛି ତ ସାଙ୍ଗମାନଙ୍କ ସାଥିରେ, ତ ସେତିକି ଆପଣଙ୍କୁ ଦେଖାଉଛି। ତ ବାଲିଯାତ୍ରା ଆପଣମାନେ ନିଶ୍ଚିନ୍ତ ଥରେ ଆସନ୍ତୁ ଏବଂ ଦେଖନ୍ତୁ କଟକ ବାଲିଯାତ୍ରା, ଓଡ଼ିଶାର ଫେମସ୍ ଐତିହ୍ୟ ବାଲିଯାତ୍ରା। ତ ବୁଲନ୍ତୁ, ଯାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆହୁରି ଆଗକୁ ଆଗକୁ ଦେଖିବା।
तेरा बेटा कहाँ गया?
ସୋ ଫାଇନାଲି ବାଲିଯାତ୍ରା ଭିତରେ ବୁଲୁ ବୁଲୁ ଆମେ ଏମିତି ଏକ ଜିନିଷ ଆମର ନଜର ପଡ଼ିଲା, ଯାହାକି ସେ ଭିତରେ ଯିବାକୁ ଆମେ ବାଧ୍ୟ ହେଲୁ ସାଙ୍ଗମାନଙ୍କ ସାଥିରେ। ତ ସେ ଭିତରେ ଦେଖିପାରୁଥିବେ, ଏଠି ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା। ତ କେମିତି ଭାବରେ ଚାଷ କରାଯାଏ, କେମିତି ମାଛ ଏବଂ ପଶୁ ପକ୍ଷୀଙ୍କର ଚାଷ କରାଯାଏ, କେମିତି ଧାନ କରାଯାଏ, ତ ସେ ବିଷୟରେ ଏ ଭିତରେ ଆପଣମାନେ ଭିତରକୁ ଗଲେ ହିଁ ଜାଣିପାରିବେ। ତ ଆମେ ସାଙ୍ଗମାନେ ସମସ୍ତେ ମିଶିକି ଭିତରକୁ ଗଲୁ। ତ ଚାଲନ୍ତୁ ଦେଖିବା।
ତ ଦେଖିପାରୁଥିବେ, ଏଠାରେ ମାଛ ଚାଷ ହେଉଛି। ତ କମ୍ ଖର୍ଚ୍ଚ ଦ୍ୱାରା କିଭଳି ଭାବେ ସଫଳ ଭାବରେ ମାଛ ଏବଂ ଚୁଙ୍ଗୁଡ଼ି ଚାଷ କରିପାରିବେ, ସେ ବିଷୟରେ ଆପଣ ଏଠି ଶିଖିବାକୁ ପାଇବେ। ଏବଂ ଏଠାରେ ମାଛ ଚିଙ୍ଗୁଡ଼ି ଚାଷ କିଭଳି କରାଯାଏ, ତ ତା'ର ବି ଜ୍ଞାନ କୌଶଳ ଆପଣ ଏଠୁ ଶିଖିପାରିବେ। ଯାଇକି ନିଜେ ନିଜ ଗାଁରେ କିମ୍ବା ନିଜ ନିଜ ପୋଖରୀରେ ଆପଣ ଚାଷ ବି କରିପାରିବେ। ତ ଦେଖିପାରୁଥିବେ। ତ ଏପଟେ ଦେଖିପାରୁଥିବେ, ବହୁତ ଭିନ୍ନ ଭିନ୍ନ ଧରଣର ଛେଳି ଅଛି। ତ ଏଠି ଦେଖିପାରୁଥିବେ ୱେଷ୍ଟ ବେଙ୍ଗଲ ଛେଳି, ଆଉ ଗୋଟେ ଅଛି। ଏପଟେ ଦେଖିପାରୁଥିବେ ସିରୋହୀ ଛେଳି। ତ ଏଠି ବହୁତ ଭିନ୍ନ ଭିନ୍ନ ଧରଣର ଛେଳି ଆସିକି ରଖାଯାଇଛି। ତ ଆପଣ ଚାହିଁଲେ ବି ଏଠାରୁ କିଣିକି ନେଇପାରିବେ ଏବଂ ଗାଁରେ ନେଇକି ତାକୁ ଚାଷ ବି କରିପାରିବେ। ତ ଏପଟେ ଦେଖୁଥିବେ ଗାଈ ବାଛୁରୀ, ଦେଶୀ ଗାଈ ବାଛୁରୀ ଆମର ଏଠି ଅଛନ୍ତି, ବିଞ୍ଝାର ଗାଈ। ତ ବିଞ୍ଝାର ଗାଈ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି ବିଞ୍ଝାର ଗାଈ। ତ କେତେ ପ୍ରକାର ଗାଈର ବି ନାଁ ଅଛି। ତ ଏପଟେ ଦେଖିବେ ଗୋପାଳନ ଚାଷ କେମିତି କରାଯାଏ, ବହୁତ ସୁନ୍ଦର ଭାବରେ ଗାଈ ଚାଷ କରାଯାଉଛି। ତ ଆପଣମାନେ ତ ମାଛ ଚାଷ ଦେଖିଲେ, ଛେଳି ଚାଷ ଦେଖିଲେ, ଗାଈ ଚାଷ ଦେଖିଲେ ଏବଂ କୁକୁଡ଼ା ଚାଷ କେମିତି କରାଯାଏ ତ ଦେଖନ୍ତୁ। ତ ଦେଖିପାରୁଥିବେ, ଆଗରୁ ଗୋଟେ ବହୁତ ବଡ଼ ଫ୍ୟାନ୍ ଲାଗିଛି। ତ ଭିତରେ ତା'ର ସବୁ କେମିତି କୁକୁଡ଼ା ଚାଷ କରାଯାଏ, ତ ତା'ର ସବୁ ପଦ୍ଧତି ବି ଅଛି। ତ ଆପଣମାନେ ଚାହିଁଲେ ଯାଇକି ଶିଖିପାରିବେ ସେ ଜାଗାରୁ। ତ ଦେଖନ୍ତୁ, କେତେ କେତେ ଫ୍ୟାନ୍ ଲାଗିଛି ଏବଂ କୁକୁଡ଼ାମାନେ କିଭଳି ଚାଷ କରାଯାଉଛି, ତ ସେ ଜାଗାରେ ଦେଖନ୍ତୁ ତ କେତେ ମାତ୍ରାରେ କୁକୁଡ଼ା ରଖାହେଇଛି। ତ ଏପଟେ ଦେଖିପାରୁଥିବେ, ଗୋଟେ ଘୁଷୁରୀ ଚାଷ ହେଉଛି, ଧଳା ଘୁଷୁରୀ ଚାଷ। ଆପଣମାନେ ଚାହିଁଲେ ଏଇ ଘୁଷୁରୀ ଚାଷ ବି କରିପାରିବେ। ତ ଧଳା ଘୁଷୁରୀରୁ ବହୁତ ହି ଲାଭ ମିଳେ। ଏପଟେ ବି ଦେଖେ ଧାନ ଗଛ ଏବଂ କିଛି କିଛି ଗଛ ବି ଚାଷ କରାଯାଉଛି।
फाइनली हम एग्जिट करने का टाइम आ गया।
ଫାଇନାଲି ବହୁତ ସମୟ ହେଇସାରିଲାଣି। ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।